ଫ୍ରେଣ୍ଡସ୍, ଆଜି ଆମେ କେତେକ ଓଡ଼ିଆ ଢଗ ଢମାଲି ପ୍ରଶ୍ନ ଉତ୍ତର ବିଷୟରେ ଡିସ୍କସ୍ କରିବା। ଚାଲନ୍ତୁ ଏବେ ଭିଡ଼ିଓଟିକୁ ଆରମ୍ଭ କରିବା। ପ୍ରଥମ ପ୍ରଶ୍ନ ହେଉଛି, ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ମଧ୍ୟ ସେ ଟୋପି ପିନ୍ଧିଥାଏ, ତାର ନାମ କ'ଣ? ଦେହ ଅଛି ମୁଣ୍ଡ ନାହିଁ, ମୁଣ୍ଡ ନଥାଇ ମଧ୍ୟ ସେ ଟୋପି ପିନ୍ଧିଥାଏ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ବୋତଲ। ବୋତଲର ଦେହ ଅଛି କିନ୍ତୁ ମୁଣ୍ଡ ନାହିଁ ଏବଂ ମୁଣ୍ଡ ନଥାଇ ମଧ୍ୟ ସେ ଟୋପି ପିନ୍ଧିଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଡେଣା ନଥାଇ ଆକାଶରେ ଉଡ଼େ, ମଣିଷକୁ ଝାମ୍ପି ନିଏ, ତାର ନାମ କ'ଣ? ଡେଣା ନଥାଇ ଆକାଶରେ ଉଡ଼ିଥାଏ କିନ୍ତୁ ସେ ମଣିଷକୁ ଝାମ୍ପି ନେଇଥାଏ, ତାର ନାମ କ'ଣ? ଏହାର ଉତ୍ତର ହେଉଛି ଆକାଶ ଛତା। ଆକାଶ ଛତାର ଡେଣା ନଥାଏ, ତଥାପି ସେ ଆକାଶରେ ଉଡ଼ିଥାଏ ଏବଂ ମଣିଷକୁ ସେ ଉପରକୁ ନେଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୌଣସି କାମକୁ ଆସେ ନାହିଁ, ତାହା କ'ଣ? ଦୁଇ ବାଳକର ରଙ୍ଗ ସମାନ, ଜଣେ ହଜିଗଲେ ଆଉ ଜଣେ କୌଣସି କାମକୁ ଆସିନଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ଚପଲ। ଚପଲର ଦୁଇଟି ଚପଲର ରଙ୍ଗ ସମାନ ହୋଇଥାଏ ଏବଂ ଯଦି ଗୋଟିଏ ହଜିଯିବ ତେବେ ଅନ୍ୟ ଚପଲଟି ଆଉ କୌଣସି କାମକୁ ଆସିନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଗୋଟିଏ ଥାଳିରେ ଦୁଇଟି ଅଣ୍ଡା, ଗୋଟିଏ ଗରମ ହେଲେ ଅନ୍ୟଟି ଥଣ୍ଡା, ତାହା କ'ଣ? ଏହାର ଉତ୍ତର ହେଉଛି ସୂର୍ଯ୍ୟ ଓ ଚନ୍ଦ୍ର। ସୂର୍ଯ୍ୟ ଆମ ଆକାଶକୁ ଏଠାରେ ଥାଳି ବୋଲି ଧରାଯାଇଛି ଏବଂ ସୂର୍ଯ୍ୟ ଗରମ ହୋଇଥିଲେ ଚନ୍ଦ୍ରଟି ଥଣ୍ଡା ହୋଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସୂର୍ଯ୍ୟ ପୃଥିବୀରେ କ'ଣ ଦେଖିପାରେ ନାହିଁ? ସୂର୍ଯ୍ୟ ପୃଥିବୀରେ କ'ଣ ଦେଖିପାରେ ନାହିଁ? ଏହାର ଉତ୍ତର ହେଉଛି ଅନ୍ଧାର। ସୂର୍ଯ୍ୟ ଆଲୋକ ଦେଇଥାଏ, ତେଣୁ ସେ ଦିନରେ ସେ ଆମର ଅନ୍ଧାର ଦେଖିପାରି ନଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ସେ କାହା ସହ ଝଗଡ଼ା କରେ ନାହିଁ, ସେ କେବେ ହେଲେ ରୁଷେ ନାହିଁ, ତଥାପି ସେ ମାଡ଼ ଖାଇଥାଏ, ତାହା କ'ଣ? ସେ କାହା ସହିତ ଝଗଡ଼ା କରେ ନାହିଁ, ସେ କେବେ ହେଲେ ରୁଷେ ନାହିଁ, ତଥାପି ସେ ମାଡ଼ ଖାଇଥାଏ, ତାହା କ'ଣ? ଏହାର ଉତ୍ତର ହେଉଛି ଢୋଲ। ଢୋଲ କେବେ ହେଲେ ରୁଷେ ନାହିଁ କିମ୍ବା ସେ କାହା ସହିତ ଝଗଡ଼ା କରେ ନାହିଁ, ତଥାପି ସେ ମାଡ଼ ଖାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, କେଉଁ ଜାଗାକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଇଥାଏ? କେଉଁ ଜାଗାକୁ ଭାରତର ଭୂସ୍ୱର୍ଗ ବୋଲି କୁହାଯାଇଥାଏ? ଏହାର ଉତ୍ତର ହେଉଛି କାଶ୍ମୀର। କାଶ୍ମୀରକୁ ଆମ ଭାରତର ଭୂସ୍ୱର୍ଗ ବୋଲି କୁହାଯାଇଥାଏ। ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଠଟି କଦଳୀକୁ ନ କାଟି ନ ଭାଙ୍ଗି ନଅ ଜଣଙ୍କ ମଧ୍ୟରେ କେମିତି ସମାନ ସମାନ ବାଣ୍ଟି ପାରିବା? ପରବର୍ତ୍ତୀ ପ୍ରଶ୍ନ ହେଉଛି, ଆଠଟି କଦଳୀକୁ ନ କାଟି କିମ୍ବା ନ ଭାଙ୍ଗି ନଅ ଜଣଙ୍କ ମଧ୍ୟରେ କେମିତି ସମାନ ସମାନ ଆମେ ବାଣ୍ଟି ପାରିବା? ଏହାର ଉତ୍ତର ହେଉଛି, କଦଳୀର ଜୁସ୍ ତିଆରି କରି ଆମେ ଆଠଟି କଦଳୀକୁ ନ କାଟି ନ ଭାଙ୍ଗି ନଅ ଜଣଙ୍କ ମଧ୍ୟରେ ସମାନ ସମାନ ବାଣ୍ଟି ପାରିବା।